ରାଜ୍ୟରେ ଆସନ୍ତା 30 ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସୋମବାରରୁ ଭୁବନେଶ୍ୱରରେ ପ୍ରବଳ ବର୍ଷିଥିବା ବେଳେ ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ହୋଇଛି। ହେଲେ କୁହୁଡ଼ି କରୁଛି କଲବଲ। ଗତ 24 ଘଣ୍ଟାରେ କୋରାପୁଟ ଓ ବଲାଙ୍ଗୀରରେ ଘନ କୁହୁଡ଼ି ଦେଖାଦେଇଥିଲା। ଏହି ଦୁଇ ସହରରେ ଭିଜିବିଲିଟି 30ରୁ 40 ମିଟର ରହିଥିବା ବେଳେ ବାଲେଶ୍ୱରରେ 50 ମିଟର ଏବଂ ଅନୁଗୁଳ ବାରିପଦାରେ 100 ମିଟର ରହିଥିଲା। ସେଭଳି କେନ୍ଦୁଝର, ମାଲକାନଗିରି, ଫୁଲବାଣୀରେ ଭିଜିବିଲିଟି 150 ମିଟର ରେକର୍ଡ କରାଯାଇଛି। ବର୍ଷା ପାଗ ଯୋଗୁଁ ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ହୋଇଛି। ଏଭଳି ସ୍ଥିତି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ ପୁଣି ଫେରିବ ଶୀତ।